ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି ଆମର ସେକା ରୁଟି। ଏଇଟା ରୋଗୀମାନଙ୍କ ପାଇଁ ବହୁତ ହେଲ୍ଦି, ବହୁତ ଭଲ ଦେହ ପାଇଁ। ସମସ୍ତେ ଏଇଟାକୁ ବ୍ୟବହାର କରିବେ, ସମସ୍ତେ ଏଇଟାକୁ ଖାଇପାରିବେ, ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି। କିନ୍ତୁ ଆଜିକାଲି ପାଟିକୁ ଯେଉଁଟା ଭଲ ଲାଗେ ସେଇଟା ହିଁ ଖାଆନ୍ତି। ସେକା ରୁଟି ବହୁତ ପସନ୍ଦ କରନ୍ତିନି, ପରଟାକୁ ହିଁ ପସନ୍ଦ କରନ୍ତି, ଘିଅ ଲଗେଇକି ଖାଇବାକୁ ପସନ୍ଦ କରନ୍ତି। ଆଜିକାଲି ତ ଆମ ପାଟିକୁ ଯେଉଁଟା ଟେଷ୍ଟ ଲାଗେ ସେଇଟାକୁ ହିଁ ପସନ୍ଦ କରନ୍ତି, କିନ୍ତୁ ଆମ ଦେହକୁ ଯେଉଁଟା ଭଲ କେହି ବି ପସନ୍ଦ କରନ୍ତିନି। ଦେଖନ୍ତୁ ଆମର ସେକା ରୁଟି ମୁଁ ବନେଇଛି, କେତେ ବହୁତ ବଢ଼ିଆ ବନେଇଛି, ବହୁତ ହେଲ୍ଦି, ବହୁତ ଟେଷ୍ଟି ଏଇଟା। ଆପଣମାନେ ଏମିତି ସେକା ରୁଟି ବନେଇକି କ୍ଷୀରରେ ଖାଆନ୍ତୁ କି ଆମର ତରକାରୀରେ କି ଡାଲମାରେ, ଯେକୌଣସି ଜିନିଷରେ ବି ଏଇଟାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଆର କଲର୍ କେତେ ବହୁତ ବଢ଼ିଆ ଆସିଛି, ବହୁତ ନରମ ନରମ, ଗରମ ଗରମ ଏମିତି ଖାଆନ୍ତୁ ରୁଟି, କେତେ ବଢ଼ିଆ ଲାଗିବ। ଆପଣମାନେ ସବୁବେଳେ ସକାଳୁ ବାସି ରୁଟି ବ୍ୟବହାର କରନ୍ତୁ, ବାସି ରୁଟି ଖାଆନ୍ତୁ। ବାସି ରୁଟିଟା ଆମର ସଜ ରୁଟିଠୁ ଆହୁରି ବହୁତ ହେଲ୍ଦି, ଦେହ ପାଇଁ ବହୁତ ପୁଷ୍ଟିକର, ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ଆହୁରି ଉପକାରିତା। ଆପଣମାନେ ନିଶ୍ଚୟ ବଳକେଇକି ରଖିକି ସକାଳୁ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମର ସେକା ରୁଟି। ଆପଣମାନେ ବି ଏମିତି ରୁଟି ବନାନ୍ତୁ, କେତେ ସହଜ ଭାବରେ ମୁଁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବହୁତ ସୁନ୍ଦର ଟେଷ୍ଟି ଆମର ରୁଟି ବନେଇବା, ସେକା ରୁଟି ଆମେ ବନେଇବା, ଯେମିତି ରୋଗୀମାନଙ୍କ ପାଇଁ ବହୁତ ଭଲ ସେଇଟା, ଦେହ ପାଇଁ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଆମର ରୋଗୀମାନଙ୍କ ପାଇଁ ସେକା ରୁଟି ହିଁ ବହୁତ ଭଲ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ କରିକି ମୁଁ ଅଲରେଡ଼ି ଦଳିକି ରଖିନେଇଛି, ଚକଟିକି ରଖିଦେଇଛି, ରୁଟି ବି ବେଲି ନେଇଛି। ଚାଲନ୍ତୁ ଆମେ ଭାଜିବା, କେମିତି ତରିକାରେ ଆମେ ଭାଜିବା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମର ତାୱାକୁ ଏଥିରେ ବସେଇଦେବା। ଆମର ତାୱା ଗରମ ହେଇକି ରହିଛି। ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ ମୁଁ ଗୋଲ ଗୋଲ ରୁଟି ଆଗରୁ ବେଲିକି ରଖିଥିଲି, ବେଲି ଦେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ଜହ୍ନ ପରି ଗୋଲ ଗୋଲ ବେଲିଛି। ଆମର ଏଇଟା ସେକା ରୁଟି ବନେଇବା। ଆମର ଗରମ ହେଇଗଲାଣି ତାୱା। ଆମର ଗୋଟେ ଭଲ କପଡ଼ାକୁ ନେବା, କପଡ଼ାକୁ ନେଇକି ତାକୁ ଭଲ ଭାବରେ ପ୍ରେସ୍ କରିବା। ଏମିତି କରିଦେବା, ଗୋଟେ କପଡ଼ାକୁ ନେଇକି ଏମିତି ଫୋଲ୍ଡ କରିକି। ଦେଖନ୍ତୁ ସେକା ରୁଟି ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ସମସ୍ତେ ଆଜିକାଲି ତ ପରଟା ଖାଇବାକୁ ହିଁ ପସନ୍ଦ କରନ୍ତି। ପରଟାର ଟେଷ୍ଟ ପିଲାମାନେ କୁହନ୍ତି ଆମେ ସେକା ରୁଟି ଖାଇବୁନି, ଆମେ ପରଟା ହିଁ ଖାଇବୁ। କିଏ ଘିଅରେ ଭାଜିକି ଖାଇଲେ ପସନ୍ଦ କରେ, କିଏ ତେଲରେ ଭାଜିକି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆଜିକାଲି ଆମ ଦେହ ପାଇଁ କେଉଁଟା ଠିକ୍ ସେଇଟା ଦେଖନ୍ତିନି, କେବଳ ଆମ ପାଟିକୁ ଯେଉଁଟା ଟେଷ୍ଟ ସେଇଟା ହିଁ ଖାଆନ୍ତି। ଦେଖନ୍ତୁ ମୁଁ ଆଜି ଏମିତି ସେକା ରୁଟି ବନେଇବି, ବହୁତ ସୁନ୍ଦର ଭାବରେ ସିଝିକି ଆମର ବହୁତ ବଢ଼ିଆ ଫୁଲା ଫୁଲା ସେକା ରୁଟି ବନେଇବି। ଏମିତି ପ୍ରେସ୍ କରିବା ହେଲେ ଆମର ରୁଟି ବହୁତ ଭଲ ଭାବରେ ସିଝିବ। ଚାରିତଳ ଏମିତି ବୁଲେଇକି ଏମିତି ପ୍ରେସ୍ କରିବା। ଦେଖନ୍ତୁ ଚାରିତଳ ବୁଲେଇ ବୁଲେଇ ପ୍ରେସ୍ କଲେ ଆମର ରୁଟି କେତେ ବହୁତ ବଢ଼ିଆ ଭାବରେ ଫୁଲୁଛି। ସବୁବେଳେ ଅଟା ଚକଟିଲା ବେଳେ ଗୁନଗୁନା ପାଣିରେ ଅଟା ଚକଟନ୍ତୁ, ଆମର ରୁଟି ବହୁତ ସଫ୍ଟ ବନିବ, ପୁରା ମୁଲାୟମ, ପୁରା ରୁମାଲ ପରି ବନିବ। ଦେଖନ୍ତୁ ଆମର ରୁଟି ବନିକି ରେଡ଼ି ହେଇଯାଇଛି। ସେକା ରୁଟି କେତେ ସୁନ୍ଦର ଭାବରେ ଆମର ସେକା ରୁଟି ବନିଛି। ହଟକେସ୍ରେ ରଖିଦେବା, ପୁଣି ଭାଜିବା।
ସେକା ରୁଟି ଯେତେବେଳେ ବି ଆପଣ କରୁଛନ୍ତି, ସବୁବେଳେ ଗୋଟେ ଭଲ କପଡ଼ା ନେଇକି ତାକୁ ଏମିତି ପ୍ରେସ୍ କରନ୍ତୁ। ସେକା ରୁଟି ଭଲ ଭାବରେ ସିଝିବ, ଟିକେ ବି କଞ୍ଚା ରହିବନି। ଚାରିତଳ ବି ଏମିତି ସେକନ୍ତୁ। ବୁଲେଇ ବୁଲେଇକି ଆମେ ଏମିତି କପଡ଼ାରେ ପ୍ରେସ୍ କରିବା ଗଲେ ଆମର ରୁଟି ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ସିଝିବ ବି। ଦେଖନ୍ତୁ, ଆମର କେତେ ରୁଟି ବହୁତ ବଢ଼ିଆ ଫୁଲିଛି ବି। ଗ୍ୟାସ୍କୁ ଅଫ୍ କରିଦେବା, ହଟକେସରେ ଆମେ ରଖିଦେବା। ଚାଲନ୍ତୁ, ଆମର ସେକା ରୁଟି ପରସି ଦେବା ପ୍ଲେଟ୍କୁ। ହଟକେସ୍ ଭିତରେ ମୁଁ ଅଲରେଡ଼ି ରଖିଦେଇଛି ସେକା ରୁଟି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସେକା ରୁଟି ବନେଇଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ବନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବନେଇଛି ଆମର ସେକା ରୁଟି। ଏମିତି ସେକା ରୁଟି ଦେଖନ୍ତୁ ବନେଇବେ, ଯିଏ ବି ଖାଆନ୍ତୁ, ଏଇଟା ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ବହୁତ ଗରମ ଅଛି। କେତେ ବଢ଼ିଆ ବନେଇଛି ଆମର ସେକା ରୁଟି, ବହୁତ ବଢ଼ିଆ ବନେଇଛି। ଏମିତି ଟିକେ ଟିକେ ଆମର ପୋଡ଼ିଲେ ଆର ବାସ୍ନା ବହୁତ ଟେଷ୍ଟିଟା ବହୁତ ଭଲ ଲାଗିବ ଆଉ ରୁଟି ବି ଆମର ସିଝିବ। ଦେଖନ୍ତୁ, କେତେ ବଢ଼ିଆ ବନେଇଛି ଆମର ସେକା ରୁଟି, ବହୁତ ବଢ଼ିଆ। ଆପଣମାନେ ବି ଏମିତି ବନେଇକି ସେକା ରୁଟି ଖାଆନ୍ତୁ, ଆମ ଦେହ ପାଇଁ ବହୁତ ପୁଷ୍ଟିକର। ସେକା ରୁଟି ଖାଇକି ବଳକା ରୁଟି, ବାସି ରୁଟି ଆହୁରି ରଖିକି ଆପଣ ସକାଳୁ ଖାଇବେ, ଆହୁରି ବହୁତ ଭିଟାମିନ୍ ଆଉ ବହୁତ ଭଲ। ସୁଗର ପେସେଣ୍ଟମାନଙ୍କ ପାଇଁ ବାସି ରୁଟିଟା ହେଉଛି ବହୁତ ଭଲ। ଆପଣମାନେ ନିଶ୍ଚୟ ରୁଟି ବଳକା କରିକି ରଖିକି ସକାଳୁ ଖାଆନ୍ତୁ, ଜଳଖିଆ କରନ୍ତୁ। ମୋତେ ଯଦି ଆପଣମାନଙ୍କୁ ଯଦି ରୁଟି ଭଲ ଲାଗିଥିବ, ସେକା ରୁଟି ଆମ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.